ଆଜି ଆମେ ଚତୁର୍ଥ ଶ୍ରେଣୀର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ହେଇଛି ଶିଶୁ ମନ୍ଦିର, ତାର ଗଣିତର ପ୍ରଶ୍ନପତ୍ରକୁ ଆଲୋଚନା କରିବା। କାହାର କେତେ ମାର୍କ ଅଛି ଦେଖିବା। ପ୍ରଥମ ପ୍ରଶ୍ନକୁ ଦେଖ ପିଲାମାନେ। ପ୍ରଥମ ପ୍ରଶ୍ନରେ ଅଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। 1 ନମ୍ବରର କ, 18ଟି ଚକୋଲେଟ୍ରେ ଆଉ ଅତି କମରେ କେତୋଟି ଚକୋଲେଟ୍ ମିଶାଇଲେ 5 ଜଣ ପିଲାଙ୍କୁ ସମାନ ଭାବରେ ବାଣ୍ଟି ହେବ? ଏହାର ଉତ୍ତର ହେବ ପିଲାମାନେ 2ଟି ଚକୋଲେଟ୍। 45ରୁ 58 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ଠିକ୍ ଉତ୍ତର ହେବ 54ଟି। ଇଂରାଜୀ ଅକ୍ଷର ଡବ୍ଲ୍ୟୁ ଓ ଜେଡ଼୍ରେ ଥିବା ରେଖାଖଣ୍ଡ ସଂଖ୍ୟା ମିଶି କେତେ? 7 ଖଣ୍ଡ। 1 ନମ୍ବର ସରିଲା, ଯାହାକି 1 ନମ୍ବର ସମ୍ବଳିତ ପ୍ରଶ୍ନ ଥିଲା। ଏବେ ଆସ ପିଲାମାନେ 2 ନମ୍ବରକୁ। ଏହା ବି 1 ନମ୍ବର ସମ୍ବଳିତ ପ୍ରଶ୍ନ, ଠିକ୍ ଭୁଲ। 3 ଚତୁର୍ଥାଂଶରେ ହର 3 ଲବ ଭୁଲ, ଲବ 4 ଭୁଲ ହେବ। 108 8କୁ ଋଣାଙ୍କରେ ପ୍ରକାଶ କଲେ 212 ହେବ, ଯାହାକି ଭୁଲ। 50 ଯୋଗ 3 କ୍ଷୁଦ୍ରତର 60 ବିଯୋଗ 8 ଭୁଲ ହେବ। ତାପରେ ସ୍ତମ୍ଭ ମିଲନ, ଏହା ବି 1 ନମ୍ବର ସମ୍ବଳିତ ପ୍ରଶ୍ନ। ସ୍ତମ୍ଭ ମିଲନରେ ଅଛି ପିଲାମାନେ ଦେଖ, ସୂକ୍ଷ୍ମକୋଣୀ ତ୍ରିଭୁଜ 55 ଡିଗ୍ରୀ, ସମକୋଣୀ ତ୍ରିଭୁଜ 90 ଡିଗ୍ରୀ, ସ୍ଥୂଳକୋଣୀ ତ୍ରିଭୁଜ 135 ଡିଗ୍ରୀ। ତାପରେ 4 ନମ୍ବର ପ୍ରଶ୍ନକୁ ଆସ। 4 ନମ୍ବର ପ୍ରଶ୍ନ ଅଛି, ପୂର୍ବ ସଂଖ୍ୟା ଓ ପର ସଂଖ୍ୟା ଲେଖ। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପୂର୍ବ ସଂଖ୍ୟା କେତେ? ନା 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପୂର୍ବ ସଂଖ୍ୟା ହେବ 9998, ସରି 998। ମୁଁ 4 ଅଙ୍କ ବିଶିଷ୍ଟ କହିଦେଲି, 998 3 ଅଙ୍କ ବିଶିଷ୍ଟର। ତାପରେ ଖ ନମ୍ବର, 12ର 10 ଗୁଣ କେଉଁ ସଂଖ୍ୟାର ପର ସଂଖ୍ୟା? 12ର 10 ଗୁଣ କେତେ? 12 ଦଶା 120। କେଉଁ ସଂଖ୍ୟାର ପର ସଂଖ୍ୟା 120? 119ର ପର ସଂଖ୍ୟା ହେବ 120। ତାପରେ ଗ ନମ୍ବର ପ୍ରଶ୍ନ ଦେଖ, ମୋ ସହିତ 1 ମିଶିଲେ 8901ର ପୂର୍ବବର୍ତ୍ତୀ ସଂଖ୍ୟା ଅଟେ। 8901ର ପୂର୍ବବର୍ତ୍ତୀ ସଂଖ୍ୟା କିଏ? ନା 8900 ହେଲା। ମୋ ସହିତ 1 ମିଶିଲେ ବୋଲଛି ହେଲା, ଏତିକି ହୁଏ ତେବେ ମୁଁ କିଏ? ପୁଣି ବିଯୋଗ 1 କରିଦେବା, 8899 ଉତ୍ତରଟି ହେବ ହେଲା। ତାପରେ ଦେଖ, 7603କୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେବ? 7 7 6 3 0। ଯେହେତୁ 7 ବୃହତ୍ତମ ଅଛି, ଆମେ 7କୁ ଦୁଇଥର ବ୍ୟବହାର କରିନେବା ବେଲେ ଆମକୁ 5 ଅଙ୍କ ବିଶିଷ୍ଟ ସଂଖ୍ୟା ବୃହତ୍ତମ ସଂଖ୍ୟା ମିଳିଯିବ। ତାପରେ ଦେଖ ପିଲାମାନେ ଅଛି, ଯେଉଁ ଭଗ୍ନାଂଶର ଲବ ସାନ ଓ ହର ବଡ଼ ତାହାକୁ ପ୍ରକୃତ ଭଗ୍ନାଂଶ କହନ୍ତି। ଏହା 2 ନମ୍ବର ସମ୍ବଳିତ ପ୍ରଶ୍ନ ଥିଲା। ତାପରେ ଅଲଗା ସଂଖ୍ୟାଟିକୁ ବାଛି ଲେଖ ଭଗ୍ନାଂଶ ଦୃଷ୍ଟିରୁ। 1 ବିଭକ୍ତକ ସମ ଭଗ୍ନାଂଶ ଦୃଷ୍ଟିରୁ 5, 3 ବିଭକ୍ତକ 12, 2 ବିଭକ୍ତକ 10 ଓ 4 ବିଭକ୍ତକ 20। 3 ବିଭକ୍ତକ 12 ହେବ ପିଲାମାନେ ଭିନ୍ନ। ରେଖାଖଣ୍ଡ ଦୃଷ୍ଟିରୁ ଜେଡ୍ ଏନ୍ ଇ ଏ, ଜେଡ଼୍ରେ 3 ଖଣ୍ଡ, ଏନ୍ରେ 3 ଖଣ୍ଡ, ଏରେ 3 ଖଣ୍ଡ ଥିବା ଇରେ 4 ଖଣ୍ଡ ଅଛି, ତେଣୁ ଇ ହେବ ଭିନ୍ନ। ତାପରେ ଦେଖ ପିଲାମାନେ, ଶତକ ସ୍ଥାନ ଦୃଷ୍ଟିରୁ ଶତକ ସ୍ଥାନକୁ ଦେଖିବା। ସବୁ ଶତକ ସ୍ଥାନରେ ଦେଖ ତ କ'ଣ ଅଛି? 4 ଅଛି, କିନ୍ତୁ ଏ ସଂଖ୍ୟାର ଶତକ ସ୍ଥାନରେ କେତେ ଅଛି? ନା 3 ଅଛି, ତେଣୁ ଏଇଟା ହେବ ଭିନ୍ନ। 7 ନମ୍ବରକୁ ଦେଖ। 7 ନମ୍ବର ବି 2 ନମ୍ବର ସମ୍ବଳିତ ପ୍ରଶ୍ନ। ପ୍ରଶ୍ନଟି ଅଛି, ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କରିବା। 1 3 5 7କୁ ବ୍ୟବହାର କରି 7ଟି ପ୍ରକୃତ ଭଗ୍ନାଂଶ ଗଠନ କର। କେତୋଟି ହେବ ପିଲାମାନେ ଦେଖ, ଏଠାରେ ଖାତାରେ କରାହେଇଛି ନମ୍ବର 1 ନମ୍ବରରୁ ହେଲା। 1 ନମ୍ବରରୁ ଆମର ଆମେ ଏବେ କରୁଛେ 7 ନମ୍ବର, ଯେମିତିକି ହେବ 1 ବିଭକ୍ତକ 3, 1 ବିଭକ୍ତକ 5, 1 ବିଭକ୍ତକ 7, 3 ବିଭକ୍ତକ 5, 3 ବିଭକ୍ତକ 7, 5 ବିଭକ୍ତକ 6ଟି ଭଗ୍ନାଂଶ ହେଇପାରିବ ହେଲା। ତାପରେ ଦ୍ୱିତୀୟ ପ୍ରଶ୍ନ ଅଛି ଦେଖ ପିଲାମାନେ, ଦ୍ୱିତୀୟ ପ୍ରଶ୍ନରେ ଅଛି ଯେଉଁ ବର୍ଗକ୍ଷେତ୍ରର ପରିସୀମା 36, ତାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ବୋଲେ ଆମେ କ'ଣ କରିବା? 36 ହରଣ 4 କରିଦେବା। 9 ଚଉ 36, ବୋଲେ 6 ପରିବର୍ତ୍ତେ କ'ଣ ହେବ ନା 9 ସେଣ୍ଟିମିଟର ହେବ। ପ୍ରତ୍ୟେକ ଅଙ୍କ ସମାନ ଥିବା 4 ଅଙ୍କ ବିଶିଷ୍ଟ ସଂଖ୍ୟା 10ଟି ଅଛି। ପ୍ରତ୍ୟେକ ଅଙ୍କ ମାନେ ସବୁଯାକ ଅଙ୍କ ସମାନ ଥିବା 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଯେମିତିକି ହେଲା 1111, 2222, 3333। ଠିକ୍ ସେମିତି ଏଥିରେ ଦେଖ 9ଟି ହେବ ପିଲାମାନେ। କେତୋଟି ହେବ? 9ଟି ହେବ। ମୁଁ ଲେଖି ନେଇଛି। ତାପରେ ଦେଖ ପିଲାମାନେ, 8 ନମ୍ବର ପ୍ରଶ୍ନକୁ। 8 ନମ୍ବର ପ୍ରଶ୍ନରେ ଅଛି, ତା ବି 2 ନମ୍ବର ସମ୍ବଳିତ, ଆମକୁ ସଂଖ୍ୟାଟି ନିର୍ଣ୍ଣୟ କର। ଋଣାଙ୍କ ଦେଇଛି, ଆମକୁ ସଂଖ୍ୟାଟି ନିର୍ଣ୍ଣୟ କରିବାର ଅଛି। ଦେଖ, ଏଠାରେ କରାହେଇଛି, ସଂଖ୍ୟାଟି ହେବ 7588। ତାପରେ ଅଛି ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ। ପିଲାମାନେ, ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ପ୍ରଣାଳୀରେ ଗୁଣନ କର। ଦେଖ, ଏଠାରେ ସୋପାନ ଅନୁଯାୟୀ କରାହେଇଛି, କରିନେଇଛି। 4 3 4। ପ୍ରଥମେ ଆମେ କ'ଣ କରିବା ନା ବିନ୍ଦୁ ହିସାବରେ ପ୍ରଥମେ 4 ଗୁଣନ 6 କରିବା। ତାପରେ ପୁଣି ବିନ୍ଦୁ ହିସାବରେ ଏଟା ଏଥି, ଏଟା ଏଥି। 6 ଗୁଣନ ସରି 4, 6 ଗୁଣନ 3, 4 ଗୁଣନ 3, 18 ଯୋଗ 12 ସମାନ 30 ହେଲା। ତାପରେ 3 ନମ୍ବର ସୋପାନରେ 6 ଗୁଣନ 4, 6 ଗୁଣନ 4, 2 ଗୁଣନ 4 ଓ 3 ଗୁଣନ 3 ହେଲା, 41 ହେଲା। 4 1 ଲେଖିନେଲେ। ତାପରେ ନେକ୍ସଟ ଷ୍ଟେପ୍ରେ ଅଛି, ନେକ୍ସଟ ଷ୍ଟେପ୍ରେ ହେବ ଦେଖ ପିଲାମାନେ, 4 ଗୁଣନ 3 ଆଉ 3 ଗୁଣନ 2 ସମାନ 18 ହେଲା। ଲାଷ୍ଟ ଷ୍ଟେପ୍ରେ ଅଛି 4 ଗୁଣନ 2, ଉତ୍ତର ହେବ 102424। ତାପରେ ଅଛି ପିଲାମାନେ, ସମଦଶକ ମିତ୍ର ଏକକ ପ୍ରଣାଳୀରେ ଗୁଣନ କର। ସମଦଶକ ମିତ୍ର ସମ ସରି ସମ ଏକକ ମିତ୍ର ଦଶକ। କ'ଣ ଅଛି? ସମ ଏକକ ମିତ୍ର ଦଶକ। ସମ ଏକକ ନା 4 10 8 48, 8 6 10 7 68। ସମ ଏକକ, ଏକକ ସମାନ ଅଛି ମିତ୍ର ଦଶକ। 6ର ପରମ ମିତ୍ର 4, 4ର ପରମ ମିତ୍ର 6। ଆମେ ପ୍ରଥମ ସୋପାନ କ'ଣ କରିବା? 8 ଗୁଣନ 8, 8 ଅଷ୍ଟା 64 ଲେଖିନେଲେ। ତାପରେ 6 ଗୁଣନ 4, 6 ଚଉ 24 ଯୋଗ 8 ସମାନ 30 ହେଲା, କରିନେଲେ। ତାପରେ ଆଧାର ସାହାଯ୍ୟରେ ଗୁଣନ ସଂଖ୍ୟାଟି ଅଛି 1000। 8 ନମ୍ବର କରିବା ପିଲାମାନେ। 8 ନମ୍ବରର ଆମେ ଘ ନମ୍ବର କରିବା, ଆଧାର ସାହାଯ୍ୟରେ ଗୁଣନ, ଯେମିତିକି ମୁଁ କରିନେଇଛି। ଦେଖ ପିଲାମାନେ, ଖାତାରେ 1005 ଯୋଗ 5 କରିବା, ତାପରେ 996 ବିଯୋଗ 4 କରିବା। ତାପରେ ଆମର ଗୁଣନ କରିକି ଆନ୍ସାର୍ ବାହାରିଯିବ 1 0 0 1 3 0 9 8 0 ଉତ୍ତର ହେଇଯିବ, ହେଲା। ତାପରେ 9 ନମ୍ବର ପ୍ରଶ୍ନକୁ ଆସ ପିଲାମାନେ। 9 ନମ୍ବର ପ୍ରଶ୍ନରେ ଅଛି ଦେଖ, 9 ନମ୍ବର ପ୍ରଶ୍ନରେ ଏକ ପଦରେ ପ୍ରକାଶ କର। ଯେଉଁ ଚତୁର୍ଭୁଜର ଚାରିଟି ଯାକ ବାହୁ ସମାନ, ପ୍ରତ୍ୟେକ କୋଣ ସମାନ, ତାହା ହେଇଯିବ ବର୍ଗଚିତ୍ର। ଯେଉଁ ତ୍ରିଭୁଜରେ ଏକଟି ସମକୋଣ, ତାକୁ କହିବା ଆମେ ସମକୋଣୀ ତ୍ରିଭୁଜ। ତାପରେ 10 ନମ୍ବର, ଯେକୌଣସି 5ଟି ପ୍ରଶ୍ନର ଉତ୍ତର ଦିଅ, ଯାହାକି 5 ନମ୍ବର ସମ୍ବଳିତ ପ୍ରଶ୍ନ ପିଲାମାନେ। ଦଶକ ଘରେ 9 ଓ ହଜାର ଘରେ 3 ଥାଇ 4 ଅଙ୍କ ବିଶିଷ୍ଟ ସଂଖ୍ୟା 5ଟି ଲେଖ। ଦେଖ, ଏଠାରେ କରାହେଇଛି ଦଶକ ଘରେ 9 ଆଉ ହଜାର ଘରେ 3, 3090, 3190, 3290, 3300, ଏପରି ଭାବରେ ତୁମେ କରିପାରିବ। ତାପରେ ନେକ୍ସଟ ପ୍ରଶ୍ନଟା ଅଛି ପିଲାମାନେ, ଦେଖ, 1759ରୁ 500 ଲେଖାଏଁ ଆଗକୁ ବଢ଼ି, ମାନେ 500 500 ଯୋଗ କରି କରି ଆମକୁ ସିମ୍ପଲି 1759 ଯୋଗ 500, 9 5 7 5 12 2 2 2 2 5 9, ଠିକ୍ ସେମିତି ଭାବରେ ଦେଖ କରାହେଇଛି। 2 2 5 9, 2 7 5 9, ଠିକ୍ 500 500 ଯୋଗ କରି କରି ତୁମେ ସଂଖ୍ୟାଟିକୁ କରିଚାଲିବ, ଯେପରି ଭାବରେ କରାହେଲା, ହେଲା, ଯେପରି ଭାବରେ ମୁଁ କରିଲି। ତାପରେ ନେକ୍ସଟ ସଂଖ୍ୟା, ନେକ୍ସଟ ପ୍ରଶ୍ନକୁ ଆସ। ନେକ୍ସଟ ପ୍ରଶ୍ନରେ ଅଛି ଦେଖ ପିଲାମାନେ, ଗୋଟିଏ ଭାଗକ୍ରିୟାରେ ଭାଜକ 15, ଭାଗଫଳ ଭାଜକ ଠାରୁ 3 କମ, ଭାଗଶେଷ 7 ହେଲେ ଭାଜ୍ୟ ସମାନ ଭାଜ୍ୟ କେତେ? ଆମର ସୂତ୍ର ଅଛି କ'ଣ ସମାନ? ସୂତ୍ର କ'ଣ ଅଛି? ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ ନା। ଆମର ଏଠାରେ ଦେଇଛି ଦେଖ, ଭାଜକ 15, ଭାଗଫଳ 3 କମ୍ କହିଛି, ତେଣୁ କ'ଣ କରିବା?
ନା 15 ବିଯୋଗ 3 ସମାନ 12 କରିନେବା। ଏବେ ସୂତ୍ର ପକାଇଦେବା। ସୂତ୍ର ପକାଇକି ଉତ୍ତର ବାହାର କରିନେବା। ଉତ୍ତର ହେବ 187। ତାପରେ ନେକ୍ସଟ ପ୍ରଶ୍ନକୁ ଦେଖ ପିଲାମାନେ। ନେକ୍ସଟ ପ୍ରଶ୍ନରେ ଅଛି, ଗୋଟେ ଗୋଦାମ ଘରେ 3075 ବସ୍ତା ଚିନି, 2420 ବସ୍ତା ଗହମ ଓ ଗହମ ଠାରୁ 2055 ବସ୍ତା ଚାଉଳ ଅଧିକ ଅଛି। ଗହମ ଠାରୁ ଅଧିକ ଅଛି ଚାଉଳ ବୋଲେ କ'ଣ କରିବା ଆମେ? ଚାଉଳ ବସ୍ତା ଜାଣିବା ପାଇଁ ପ୍ରଥମେ କ'ଣ କରିବା ନା 2420 ଯୋଗ 255 କରିବା। ଖାତାରେ ମୁଁ ଟିକେ ଭିନ୍ନ କରିଛି। ଦେଖ, ଖାତାରେ ସବୁ ଏକାଥରରେ କରିଦେଇଛି। ଚିନି ବସ୍ତା 3075, ଗହମ 2420, ତାପରେ ଚାଉଳ 2420 ଯୋଗ 255। ଟୋଟାଲ କେତେ ହେବ ନା ଟୋଟାଲ ସମସ୍ତକୁ ଯୋଗ କରିଦେଲେ 8120 ବସ୍ତା ସାମଗ୍ରୀ ରହିବ। ତାପରେ 1 ନମ୍ବର ଦେଖ। 1 ନମ୍ବର ପ୍ରଶ୍ନ ଅଛି। ଦେଖ ପିଲାମାନେ, ଗୋଟେ ଖମ୍ବର 1 ବିଭକ୍ତକ 11 ଅଂଶ କଳା, 3 ବିଭକ୍ତକ 11 ଅଂଶ ନାଲି ଓ 5 ବିଭକ୍ତକ 11 ଅଂଶ ହଳଦିଆ। ତେବେ ଖମ୍ବର ମୋଟ କେତେ ଅଂଶ ରହିବ? ସିମ୍ପଲି ଯୋଗ ହେଇଯିବ ପିଲାମାନେ। 1 ବିଭକ୍ତକ 11 ଯୋଗ 3 ବିଭକ୍ତକ 11 ଯୋଗ 5 ବିଭକ୍ତକ 11 ହେଲା। ଟୋଟାଲ କେତେ ହେବ ନା 3 4 9 ବିଭକ୍ତକ 11। ଉତ୍ତର ହେବ 9 ବିଭକ୍ତକ 11। ତାପରେ 6 ନମ୍ବର ପ୍ରଶ୍ନକୁ ଦେଖ। 6 ନମ୍ବର ପ୍ରଶ୍ନ ଅଛି, ଶିଶୁ ଦିବସରେ 156 ଜଣ ପିଲାକୁ 6ଟି ଲେଖାଏଁ ଚକୋଲେଟ୍ ବାଣ୍ଟିଲେ ତାଙ୍କ ପାଖରେ ଆଉ 38ଟି ଚକୋଲେଟ୍, କେତୋଟି ଚକୋଲେଟ୍ ଥିଲା? ପ୍ରଥମେ ଆମେ କ'ଣ କରିବା ନା 156 ଗୁଣନ 6 କରିବା। ଯେତେ ବାହାରିବ ସେଥିରେ 38 ଆମେ ଯୋଗ କରିଦେବା, ଯେମିତିକି ଖାତାରେ କରାହେଇଛି। ଦେଖ, 156 ଗୁଣନ ସମାନ 6 ସମାନ 936 ଯୋଗ 38 ସମାନ 974ଟି ଚକୋଲେଟ୍। ତାପରେ ନେକ୍ସଟ ନମ୍ବରକୁ ଆସ ପିଲାମାନେ। ନେକ୍ସଟ ନମ୍ବରରେ ଅଛି, ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ 48 ସେଣ୍ଟିମିଟର, ପ୍ରସ୍ଥ 26 ସେଣ୍ଟିମିଟର ହେଲେ ପରିସୀମା କେତେ? ଆୟତକ୍ଷେତ୍ରର ପରିସୀମାର ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ବୋଲେ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ କେତେ? 48 ଯୋଗ 26 ସେଣ୍ଟିମିଟର। ହଁ, ବୋଲେ ଆମେ କ'ଣ କରିବା? ଏ ଜାଗାରେ ଗୁଣନ କରିକି ଯୋଗ କରିନେବା। ଦେଖ, 48 ଯୋଗ 26 74, 74 ଗୁଣନ 2 ସମାନ 148 ସେଣ୍ଟିମିଟର ହେଲା। ତାପରେ 11 ନମ୍ବର। 11 ନମ୍ବରରେ ଆମକୁ ପ୍ରଶ୍ନ ଅଛି, ଗୋଟେ ବର୍ଗଚିତ୍ର ଅଙ୍କନ କରି ତାର ଶୀର୍ଷ କୋଣ ବାହୁ ଚିହ୍ନ କିମ୍ବା ଗୋଟିଏ ତ୍ରିଭୁଜ ଅଙ୍କନ କରି ତାର ଶୀର୍ଷ କୋଣ ବାହୁ ଚିହ୍ନ କର। ଯେମିତିକି ବର୍ଗଚିତ୍ର ଏଟା କୋଣ ହେଲା, ଶୀର୍ଷ ହେଲା, ବାହୁ ହେଲା। ଠିକ୍ ସେମିତି ତ୍ରିଭୁଜର ଶୀର୍ଷ ହେଲା, ତାପରେ ବାହୁ ହେଲା, କୋଣ ହେଲା। ବୁଝିହେଲା? ତାକୁ ଖାଲି କରିକି ଚିହ୍ନି ଦେବାର ଅଛି ଯେଟା ଏଇଟା ବାହୁ, ଏଇଟା ଶୀର୍ଷ, ଏଇଟା କୋଣ ହେଲା। ଏଥିରେ ବି ଠିକ୍ ସେମିତି ଏଇଟା କୋଣ, ଏଇଟା ବାହୁ, ଏଇଟା ଶୀର୍ଷ ହେଲା। ସରିଲା। ନେକ୍ସଟ ଭିଡ଼ିଓରେ ଆମେ ଏକ ନୂଆ ଭିଡ଼ିଓ ପୁଣି କ୍ୱେଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା, ଚତୁର୍ଥର ଇଂରାଜୀ ହଉ କି ପଞ୍ଚମର ଇଂରାଜୀ ହଉ, ହେଲା।